ନିଶ୍ଚିନ୍ତକୋଇଲି ବ୍ଲକ 25 ନମ୍ବର ଜୋନ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ବିବେକାନନ୍ଦ ବେହେରା ଜୋନ୍ର ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର ଚଳାଇଛନ୍ତି। ନିଜର କର୍ମୀ ଓ ସମର୍ଥକମାନଙ୍କ ସହ ବିଭିନ୍ନ ଲୋକଙ୍କୁ ଭେଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ଏକ ଦୁର୍ନୀତିମୁକ୍ତ ବ୍ୟବସ୍ଥା ମାଧ୍ୟମରେ ଜନସାଧାରଣଙ୍କୁ ସେବା ଯୋଗାଇବା ଦିଗରେ ନିଜକୁ ନିୟୋଜିତ କରିବେ ବୋଲି ପ୍ରକାଶ କରିଛନ୍ତି। ଏହି ଜୋନ୍ ଦୁଇଟି ପଞ୍ଚାୟତକୁ ନେଇ ଗଠିତ। ଏହି ଜୋନ୍ର 7ଟି ପଞ୍ଚାୟତ କଟକ ସଦର ନିର୍ବାଚନ ମଣ୍ଡଳୀରେ ରହିଥିବା ବେଳେ ଦୁଇଟି ପଞ୍ଚାୟତ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରହିଛି। ଏହି ପଞ୍ଚାୟତଗୁଡ଼ିକରେ ପ୍ରାର୍ଥୀମାନଙ୍କ ପ୍ରଚାର ଘନେଇ ଆସୁଛି। ପ୍ରାର୍ଥୀମାନେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାରକୁ କରୁଥିବା ଦେଖିବାକୁ ମିଳିଛି।
ନିର୍ବାଚନ ପ୍ରଚାରରେ ବୁଲୁଛନ୍ତି।
ଆଜ୍ଞା।
କ'ଣ ଭୋଟରମାନଙ୍କର ପ୍ରତିକ୍ରିୟା ଏଥିରେ ରହୁଛି, ଟିକେ କହିବେ କି?
ଆମେ ବିଗତ 10 ଦିନ ହେଲାଣି ବହୁତ ପଞ୍ଚାୟତରେ ବୁଲୁଛୁ। ଲୋକଙ୍କର ଯାହା ମତିଗତି, ସେମାନେ ମନ ସ୍ଥିର କରିଛନ୍ତି, ଏ ଯେଉଁ ଓଡ଼ିଶାରେ ଅନ୍ଧ ଧୃତରାଷ୍ଟ୍ରର ସରକାର ଚାଲିଛି, ତାର ସେ ଅବସାନ ଘଟାଇବେ। ଆମେ କହୁନାହୁଁ, ଆମେ ଭୋଟରଙ୍କ ପ୍ରତି ଯେଉଁ ଘର ଘର ବୁଲୁଛୁ, ସେଠି ଯାଇ ଯେତେବେଳେ ଆମେ ଭେଟୁଛୁ, ସବୁ ପଞ୍ଚାୟତରେ, ଖାଲି ଏଇ ପଞ୍ଚାୟତରେ ନୁହେଁ, ସବୁ ପଞ୍ଚାୟତରେ ଘର, ପ୍ରଧାନମନ୍ତ୍ରୀ ଆବାସ ଘର, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼, ଆମର ସ୍ୱଚ୍ଛ ଭାରତ ଯେଉଁ ପାଇଖାନା ଏବଂ ଆମର ଏଇ ଯେଉଁ ଫନିର ହେଇଥିଲା ଦୁର୍ନୀତି, ଏତେ ଦୂର ମାତ୍ରା ବଢ଼ିଛି, ଲୋକ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି ଏବଂ ଲୋକ ମନ ସ୍ଥିର କରିଛନ୍ତି, ଏଥରକ ଏଇ ଅନ୍ଧ ଧୃତରାଷ୍ଟ୍ର ସରକାର ପତନ ଘଟାଇ ଭାରତୀୟ ଜନତା ପାର୍ଟିକି ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟ ଲାଭ କରିବେ। ଏଇ 25 ନମ୍ବର ଜୋନରେ ଆମେ ଯାହା ଅନୁଭବ କରୁଛୁ, ଲୋକଙ୍କର ମଧ୍ୟ ମତ ଆସୁଛି ଏହା।
ରଞ୍ଜନ କୁମାର ନନ୍ଦ, 25 ନମ୍ବର ଜୋନ୍ର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଆମର ଆଜି ଯେଉଁ ଲକ୍ଷ୍ୟ ହେଉଛି, ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଏ ଲଢ଼େଇ ଆରମ୍ଭ ହୋଇଛି ଏବଂ ଆମର ଆଦର୍ଶ ହେଉଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣଙ୍କର ସାଧାରଣ ଦେଖନ୍ତୁ, ଗୋଟେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦୁର୍ନୀତି ହେଇଛି। ଯେତେ ସବୁ କେନ୍ଦ୍ରୀୟ ଯୋଜନା ଅଛି, ଏଠି ତାଙ୍କର ଦଳୀୟ ସମର୍ଥକ ଯେଉଁମାନେ ରହିଲେ ସରପଞ୍ଚ, ତାଙ୍କୁ ମାଧ୍ୟମ କରି ସେମାନେ ସମସ୍ତ ଯୋଜନାକୁ ହଡ଼ପ କରି ଲୋକମାନଙ୍କଠୁ ଚାନ୍ଦା ଆଦାୟ କରି ଚାଲିଛନ୍ତି। ଏ ଭ୍ରଷ୍ଟାଚାର ବିରୁଦ୍ଧରେ ଆମର ମହାସଂଗ୍ରାମ ଏଟା ଆରମ୍ଭ ହୋଇଛି ଏବଂ ଆମେ ନିଶ୍ଚିତ ଭାବରେ 2024ରେ ଆମେ ସରକାର ଗଢ଼ିବୁ ଏବଂ ଜିଲ୍ଲା ପରିଷଦ ମଧ୍ୟ ଏଥର ଗଢ଼ିବୁ, ଏହା ଦୃଢ଼ ଆଶା ଆମର। ଜୟ ହିନ୍ଦ, ଭାରତ ମାତା କି ଜୟ।
ମୁଁ ବିବେକାନନ୍ଦ ବେହେରା। ମୁଁ ଜିଲ୍ଲା ପରିଷଦ 25 ନମ୍ବର ଜୋନ୍ ନିଶ୍ଚିନ୍ତକୋଇଲି 2ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ମୋ ଚିହ୍ନ ପଦ୍ମଫୁଲ ଚିହ୍ନ। ମୁଁ 25 ନମ୍ବର ଜୋନ୍ରେ ମାହାଙ୍ଗାର ଦୁଇଟି ପଞ୍ଚାୟତ ଏବଂ କଟକ ସଦରର 7 ଗୋଟି ପଞ୍ଚାୟତର ଏ ଯେଉଁ ବିଶାଳ ଜୋନ୍ ଜିଲ୍ଲା ପରିଷଦର, ମୁଁ ତାରି ପ୍ରାର୍ଥୀ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ତାଙ୍କର କାର୍ଯ୍ୟଧାରାରେ ମୁଁ ଅନୁପ୍ରାଣିତ ହୋଇ ଏ ଦଳ ପାଇଁ ପ୍ରାର୍ଥୀ ହେଇଛି। ସମସ୍ତଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ନିବେଦନ କରୁଛି।
ଆଗାମୀ ଦିନରେ ନିର୍ବାଚିତ ହେଲେ କ'ଣ ପଦକ୍ଷେପ ନେବେ ଭୋଟରମାନଙ୍କ ପାଇଁ?
ଭୋଟରମାନଙ୍କୁ ମୁଁ ତ ଭେଟୁଛି, କିଛି ନହେଲେ ଗୋଟେ 22 ବର୍ଷ ହେବ ଏକପାଖିଆ ସରକାର ଚାଲିଛି। ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଆଇନ ଶୃଙ୍ଖଳା ପରିସ୍ଥିତି ସମସ୍ତ ଦିଗ ମୁଁ ପରଖୁଛି ଏବଂ ଦେଖୁଛି। ପ୍ରତିରୋଧ ନ କରିପାରିଲେ ମଧ୍ୟ ପ୍ରତିବାଦ କରିବି ବୋଲି ଆଶା ରଖୁଛି। ଜନସାଧାରଣଙ୍କ ସାଙ୍ଗରେ ରହିବି, ତାଙ୍କ ଦୁଃଖ ବେଳେ ଠିଆ ହେବି, ସୁଖ ବେଳେ ପଛେ ଠିଆ ହେଇନପାରେ।
ଆପଣ ଆଶା ରଖୁଛନ୍ତି ଯେ ଯଦି ବିଜେପି ସତ୍ତାକୁ ଆସେ, ସେ ଗଢ଼ିବ, ତାହେଲେ କ'ଣ କରିବେ? ଆପଣଙ୍କର ପଦକ୍ଷେପ, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ'ଣ ରହିବ?
ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିବ, ମୁଁ ନିହାତି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଲୋକମାନଙ୍କର ବାସଗୃହ ଯେଉଁ ସମସ୍ୟା ଅଛି। ଗତ ଫନି ବାତ୍ୟାରେ 3 ତାଲା 2 ତାଲା କୋଠାଘର ଭାଙ୍ଗିଗଲା, ସେମାନଙ୍କୁ 95,000 ଟଙ୍କା ମିଳିଲା। ମୁଁ ବିଭିନ୍ନ ପଞ୍ଚାୟତରେ, 9 ଗୋଟି ପଞ୍ଚାୟତରେ ଦେଖୁଛି, ବହୁ ଗରିବ ଲୋକ ଛପର ଘର ଉପରେ ଜରି ଗୋଟା ପକାଇ ଦଉଡ଼ି ବାନ୍ଧିକିରି ରହୁଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଅନ୍ୟାୟ ଅନୀତି ବିରୁଦ୍ଧରେ ସଂଗ୍ରାମ ଜାରି ରହିବ। ଭାରତୀୟ ଜନତା ପାର୍ଟିର ସମସ୍ତ ସୈନିକ ମୋ ସାଙ୍ଗରେ ଅଛନ୍ତି ଏ ଜୋନ୍ର। ମୁଁ ସେମାନଙ୍କୁ ନେଇକରି ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବି, ଅତ୍ୟାଚାରର ପ୍ରତିବାଦ କରିବି।
ଲୋକମାନଙ୍କ ସାଙ୍ଗରେ ରହିବି। କିଛି ନ କରିପାରିଲେ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।